ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମମାନଙ୍କ ସମୟ କମ୍, ଆମେ ସେଥିପାଇଁ ଅଧିକ ସମୟ କିଛି ନେବାନି। ଆମେ ଜଲ୍ଦି ବାକ୍ୟ ବାହାର କରିବା, ମାନେ ଧ୍ୟାନ କରିବା ଆଜିର ଯାହା ଚିନ୍ତା ଅଛି। ତ ଯେପରି ଆମେ ଗତ ଦିନମାନଙ୍କରେ ଆମେ ଦେଖିଲୁ, ଆମମାନଙ୍କ ଗୁଡ୍ ଫ୍ରାଇଡେ ଥିଲା, ତାପରେ ରେଜୁରେକ୍ସନ୍ ସଣ୍ଡେ, ପୁନରୁତ୍ଥାନ ଦିବସ ଆମେ ପାଳନ କଲୁ। ତ ଆମମାନେ ଜାଣିଲୁ ପୁନରୁତ୍ଥାନ ପ୍ରକାଶ କଲା କି କ'ଣ କି ଯେଉଁ ଯୀଶୁ କ୍ରୁଶରେ ହତ ହେଲେ ସେ କିଏ? ସେ ହେଲେ ଖ୍ରୀଷ୍ଟ, ସେ ହେଲେ ଈଶ୍ୱର, ସେ ଈଶ୍ୱରଙ୍କ ପୁତ୍ର। ଏହା ବାକ୍ୟ ପ୍ରମାଣ ଦେଲା, ତାଙ୍କର ପୁନରୁତ୍ଥାନ ମଧ୍ୟ ପ୍ରମାଣ ଦେଲା। ବେଶ, ତ ସେହି ଯୀଶୁଙ୍କୁ ବା ଯେ ଈଶ୍ୱର ଅଟନ୍ତି, ତାହାଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିବ ବା ଈଶ୍ୱରଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ, ଆଜି ଆମମାନେ ଚିନ୍ତା କରିବା। ବା ଖ୍ରୀଷ୍ଟିଆନ ମାନଙ୍କର ଡ୍ୟୁଟି ଟୁୱାର୍ଡସ୍ ଗଡ୍ ବା ଈଶ୍ୱରଙ୍କ ପ୍ରତି ଖ୍ରୀଷ୍ଟିଆନ ମାନଙ୍କ କର୍ତ୍ତବ୍ୟ ଆଜି ଆମମାନେ ଚିନ୍ତା କରିବା। ବାଇବଲରେ ମୁଖ୍ୟତଃ ତିନି ଥର ଆମମାନଙ୍କୁ ମାନେ ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର ହୋଇଛି। ପ୍ରଥମରେ ହେଲା ଆମମାନଙ୍କର ଏଠି ପ୍ରେରିତ ପୁସ୍ତକରେ, ଯେତେବେଳେ ପ୍ରଥମ ଥର ପାଇଁ ଶିଷ୍ୟମାନଙ୍କୁ, ଯୀଶୁଙ୍କର ଅନୁଗମନକାରୀମାନଙ୍କୁ, ଯେଉଁମାନେ ଯୀଶୁଙ୍କର ପଛେ ପଛେ ଚାଲୁଥିଲେ ବା ଯୀଶୁଙ୍କ ଶିକ୍ଷାରେ ଅନୁଗମନ କରୁଥିଲେ, ସେମାନଙ୍କୁ ପ୍ରଥମ ଥର ଖ୍ରୀଷ୍ଟିଆନ ବୋଲିକି କୁହାଗଲା ଆଣ୍ଟିଅକରେ, ଯାହାକି ପ୍ରେରିତ 11:26ରେ ଲେଖା ଅଛି। ଆଉ ସେହି ପ୍ରେରିତ ପୁସ୍ତକ ତାର 26ର 28 ଯଦି ଆମେମାନେ ଦେଖିବା, ସେଠି ଆଗ୍ରିପା ଖ୍ରୀଷ୍ଟିଆନ ମାନେ ପାଉଲଙ୍କୁ କହୁଛନ୍ତି କି ତୁମେ ଅଳ୍ପ କଥାରେ ତ ଆମକୁ ଖ୍ରୀଷ୍ଟିଆନ କରିଦେଇପାର। ଆଉ ଗୋଟେ ଥର ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର ହୋଇଛି ପ୍ରଥମ ପିତର 4:16ରେ, ଯେତେବେଳେ କି ଖ୍ରୀଷ୍ଟିଆନ ମାନେ ନିର୍ଯାତନା ପାଉଥିଲେ, ତାଡ଼ନା ପାଉଥିଲେ, ସେ ସମୟରେ ପିତର କହିଲେ କି ତୁମେ ଯଦି ଖ୍ରୀଷ୍ଟିଆନ ହେବା ହେତୁରୁ ଯଦି ତୁମେ ତାଡ଼ନା ଭୋଗ କରୁଛ ବା କଷ୍ଟ ସହୁଛ, ତେବେ ସେଥିରେ ତୁମେ ସିମଫୁଲ ବା ତୁମେ ନୈରାଶ ହୁଅ ନାହିଁ କିମ୍ବା ସେଥିପାଇଁ ତୁମେ ଲଜ୍ଜିତ ହୁଅ ନାହିଁ ବୋଲିକି ପିତର କହିଲେ। ତ ଏହି ଖ୍ରୀଷ୍ଟିଆନ ମାନଙ୍କର, ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗମନକାରୀ ବା ଏ ଖ୍ରୀଷ୍ଟଙ୍କ ଅନୁଗମନକାରୀ ହେବା ହେତୁରୁ ଯେଉଁମାନେ କି ନିର୍ଯାତନା ପାଉଛନ୍ତି, ତାଡ଼ନା ପାଉଛନ୍ତି ବା ଶାରୀରିକ ପୀଡ଼ା ପାଉଛନ୍ତି, କଷ୍ଟ ପାଉଛନ୍ତି ଏଇ ପୃଥିବୀରେ, ସେମାନଙ୍କ କର୍ତ୍ତବ୍ୟ ପରମେଶ୍ୱରଙ୍କ ପ୍ରତି କ'ଣ, ତାହା ଆଜି ଆମେମାନେ ଚିନ୍ତା କରିବା। Praise the Lord. ତ ପ୍ରଥମ କର୍ତ୍ତବ୍ୟ ଆମମାନଙ୍କର ପରମେଶ୍ୱରଙ୍କ ପ୍ରତି ହେଲା କି ଆମମାନେ ପରମେଶ୍ୱରଙ୍କୁ ପ୍ରେମ କରିବା। Praise the Lord. ଖ୍ରୀଷ୍ଟିଆନ ମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ଈଶ୍ୱରଙ୍କୁ ପ୍ରେମ କରିବେ। ମୋ ସହିତ ବାହାର କରନ୍ତୁ ମାର୍କ ଲିଖିତ ସୁସମାଚାର ତାର 12 ପର୍ବ ତାର 20 ପଦ। ମାର୍କୁସ 12 ଅଧ୍ୟାୟ का 20, ସରି, 30, ମାର୍କ 12ର 30। ଓଡ଼ିଆ ସମସ୍ତେ ବୁଝିପାରୁଛ ତ ଭାଇ? ଓଡ଼ିଆ ଓକେ। ମାର୍କ 12ର 30 ପଦ ମୁଁ ଓଡ଼ିଆରେ ପଢ଼ି ଦେଉଛି, ଦେଖ କି ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। Praise the Lord. ଆଉ ମାଥ୍ୟୁ 28ରେ, ମାଥ୍ୟୁ 22ରେ ଯଦି ଆମେ ଦେଖିବା, ସଦାପ୍ରଭୁ ବା ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ଏହା ହେଉଛି ଆମମାନଙ୍କ ସର୍ବଶ୍ରେଷ୍ଠ ପ୍ରଥମ ଆଜ୍ଞା କି ଈଶ୍ୱରଙ୍କୁ ପ୍ରେମ କରିବା। ତା ଏଇଠି ମଧ୍ୟ ଲେଖା ଲାଗେ, ଏ 29ରେ ଲେଖା ହେଇଛି ପ୍ରଧାନ ଆଜ୍ଞା କ'ଣ ବା ସେଇ 28ରୁ 31 ପର୍ଯ୍ୟନ୍ତ ଦେଖିବା ତ ପ୍ରଥମ ଆଉ ଦ୍ୱିତୀୟ ଆଜ୍ଞା ଲେଖା ଅଛି ବା ପ୍ରଧାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା ଲେଖା ଅଛି। ତ ଆମମାନଙ୍କ ପ୍ରଥମ ଶ୍ରେଷ୍ଠ ଆଜ୍ଞା ବା ଆମମାନଙ୍କ ପ୍ରଥମ କର୍ତ୍ତବ୍ୟ ଈଶ୍ୱରଙ୍କ ପ୍ରତି ହେଉଛି କି ଆମମାନେ ଈଶ୍ୱରଙ୍କୁ କ'ଣ କରିବା? ପ୍ରେମ କରିବା। ଏ ବାକ୍ୟରେ କ'ଣ ଲେଖା ହେଲା କି ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ସମସ୍ତ ଅନ୍ତଃକରଣ, ହୋଲ୍ ହାର୍ଟେଡଲି, ସମସ୍ତ ହୃଦୟର ସହିତ, ସମ୍ପୂର୍ଣ୍ଣ ହୃଦୟର ସହିତ ଆମେ କ'ଣ କରିବା? ପରମେଶ୍ୱରଙ୍କୁ ପ୍ରେମ କରିବା। ସମ୍ପୂର୍ଣ୍ଣ ହୃଦୟ ସହିତ କହିବାର ଅର୍ଥ କ'ଣ? ଅନେକ ଲୋକ ଅଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କୁ ଅଧା ପ୍ରେମ କରୁଛନ୍ତି ବା ସେମାନେ କହୁଛନ୍ତି କି ମୁଁ ପ୍ରେମ କରୁଛି, ତତ୍ସହିତ ସେମାନେ ଜଗତକୁ ମଧ୍ୟ ସେମାନେ ପ୍ରେମ କରୁଛନ୍ତି, ଧନ ସମ୍ପତ୍ତିକୁ ମଧ୍ୟ ସେମାନେ ପ୍ରେମ କରୁଛନ୍ତି। ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି କହୁଛନ୍ତି, କିନ୍ତୁ ସେମାନେ ସାଂସାରିକ ଜୀବନ ସେମାନେ କାଟୁଛନ୍ତି। ସେଥିପାଇଁ ସଦାପ୍ରଭୁ ବା ଯୀଶୁ ଖ୍ରୀଷ୍ଟ କହିଲେ ମାଥ୍ୟୁ 6:24ରେ କି କୌଣସି ମନୁଷ୍ୟ ଦୁଇ ଜଣଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ପ୍ରେମ କରିବ ଆଉ ଅନ୍ୟ ଜଣକୁ ସେ ଘୃଣା କରିବ, ଜଣକୁ ସେ ଆଦର କରିବ ଆଉ ଅନ୍ୟ ଜଣକୁ ସେ ଅନାଦର କରିବ। ସେଥିପାଇଁ ତୁମେମାନେ ଈଶ୍ୱର ଓ ଧନର ଦାସ ହୋଇପାର ନାହିଁ ବା ମେଟେରିଆଲିଜିମ୍।
ସାଂସାରିକ ବିଷୟରେ ତୁମେ କେବେ ଦାସ ହୋଇପାର ନାହିଁ। ସେଥିପାଇଁ ତୁମେ ସମସ୍ତ ମନ ସହିତ ବା ସମ୍ପୂର୍ଣ୍ଣ ହୃଦୟ ସହିତ ସଦାପ୍ରଭୁଙ୍କୁ ପ୍ରେମ କର। ଆଉ କ'ଣ ଲେଖା ହେଲା? ସମସ୍ତ ପ୍ରାଣ, ନିଜ ଜୀବନଠୁ ବି ଅଧିକ। ଆମମାନଙ୍କ ପ୍ରାଣ କ'ଣ ପ୍ରେମ କରେ? ସୌନ୍ଦର୍ଯ୍ୟ, ବଳ, ଶକ୍ତି, ସାଂସାରିକ ବିଷୟ, ଏ ସମସ୍ତ ବିଷୟରେ ଆମମାନେ ଅଧିକ, ଆମମାନେ ଜୀବିତ ରହିବା ପାଇଁ ଅନେକ ବିଷୟ କରୁ। କିନ୍ତୁ ସଦାପ୍ରଭୁ କ'ଣ କହିଲେ କି ତୁମେ ସମସ୍ତ ପ୍ରାଣ ସହିତ ଆମମାନ ବା ଆପଣା ଈଶ୍ୱରଙ୍କୁ ପ୍ରେମ କର। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଖ୍ରୀଷ୍ଟିଆନର ନିର୍ଯାତନା ହେଲେ ବା ଅନ୍ୟ ଖ୍ରୀଷ୍ଟିଆନ ହେତୁରୁ କୌଣସି ପ୍ରକାର ତାଡ଼ନା ଆସିଲେ ସେମାନେ ପରମେଶ୍ୱରଙ୍କ ଠାରେ ପ୍ରଶ୍ନ ପଚାରନ୍ତି ଆଉ ସେମାନେ ପରମେଶ୍ୱରଙ୍କୁ ମଧ୍ୟ ଭୁଲି ଯାଆନ୍ତି। ସେମାନେ ନିଜ ବିଶ୍ୱାସରେ ଆଉଜି ପଡ଼ନ୍ତି ନାହିଁ ଆଉ ସେମାନେ ବିଶ୍ୱାସରୁ ଓହରି ଯାଆନ୍ତି। ଯେପରି ପ୍ରଭୁଙ୍କ ଦାସ କହିଲେ କ'ଣ, ଆମମାନେ ଆଜି ଶିଥିଳ ଅବସ୍ଥାରେ ଅଛୁ। ଆମମାନେ ଅନେକ ଆଜି ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବା ଜାଗାରେ ଶିଥିଳ ଅବସ୍ଥାରେ ଅଛନ୍ତି। ପ୍ରକାଶିତ ବାକ୍ୟରେ ମଧ୍ୟ ଯୀଶୁ କହିଲେ କି ତୁମମାନଙ୍କ ପ୍ରେମ ଈଷତୁଷ୍ଣ ହେଇଛି, ନା ତାହା ଗରମ ଅଛି ନା ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଲେ ହେଇଯାଉ, ନହେଲେ ପୁରା ଗରମ ହେଲେ ହଉ, ଅଧା ଅଧୁରା ପ୍ରେମ କର ନାହିଁ। ପରମେଶ୍ୱରଙ୍କୁ ଏପଟେ ପ୍ରେମ କରୁଥିବା, ଏପଟେ ସଂସାରକୁ ପ୍ରେମ କରୁଥିବା ବା ସାଂସାରିକ ବିଷୟକୁ ପ୍ରେମ କରୁଥିବା। ସେଥିପାଇଁ ଏହି ବାକ୍ୟରେ କହୁଛି କି ସମସ୍ତ ପ୍ରାଣ ସହିତ, ସମସ୍ତ ଅନ୍ତଃକରଣ ସହିତ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। Praise the Lord. ବା ଆମମାନଙ୍କ ଜୀବନ ଠାରୁ ଅଧିକ ମଧ୍ୟ ଆମେ ତାଙ୍କୁ ପ୍ରେମ କରିବା ଆବଶ୍ୟକତା ଅଛି। ଯୀଶୁ କହିଲେ କ'ଣ, ଯେ ବ୍ୟକ୍ତି ଆପଣା ପିତାମାତାଙ୍କୁ ଠାରୁ ବା ଆପଣା ପିତାମାତାଙ୍କୁ, ଆପଣା ପୁଅ ଝିଅମାନଙ୍କୁ, ସଂସାରକୁ ଅଧିକ ପ୍ରେମ କରେ, ତେବେ ସେ ମୋର ଶିଷ୍ୟ ନାହିଁ। ବା ନିଜ ଜୀବନକୁ ଯଦି ମୋ ଠାରୁ ଅଧିକ ପ୍ରେମ କରେ, ତେବେ ସେ ମୋର ଶିଷ୍ୟ ହେଇପାରିବ ନାହିଁ, ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହଁ। Praise the Lord. ତ ଆମମାନଙ୍କ ଜୀବନ ଠାରୁ ଅଧିକ ମଧ୍ୟ, ଆମମାନଙ୍କ ପ୍ରାଣ ଠାରୁ ଅଧିକ ଆମମାନେ କ'ଣ କରିବା? ସଦାପ୍ରଭୁଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। Praise the Lord. ଆଉ କ'ଣ ଲେଖା ହେଲା? ସମସ୍ତ ମନ ଦେଇକି। ଆମମାନଙ୍କ ଇଣ୍ଟେଲେକ୍ଟ ବା ଆମମାନଙ୍କ ଇଣ୍ଟେଲେକ୍ଚୁଆଲ, ଆମମାନଙ୍କ ରିଜନ, ଆମମାନେ କେଉଁଥିପାଇଁ ସଦାପ୍ରଭୁଙ୍କୁ ପ୍ରେମ କରିବା, ଆମମାନେ ଧ୍ୟାନ, ଆମମାନଙ୍କ ବୁଦ୍ଧି ସହିତ ଆମମାନେ ଜାଣିବା ଦରକାର ଅଛି। ତାର କହିବାର ଅର୍ଥ ହେଲା କି ଆମମାନେ ଏକ ଅଜଣା ବ୍ୟକ୍ତିକୁ ପ୍ରେମ କଲା ଭଳିଆ ପ୍ରେମ କରିବା ନାହିଁ। ଜାଣିନି, ହଁ, ସମସ୍ତେ ତ ପ୍ରେମ କରୁଛନ୍ତି, ମୁଁ ମଧ୍ୟ ପ୍ରେମ କରିଦେବି। ସମସ୍ତେ ତ ବିଶ୍ୱାସ କରୁଛନ୍ତି, ମୁଁ ମଧ୍ୟ ବିଶ୍ୱାସ କରିଦେବି। ବା ସମସ୍ତେ ଯେ କହୁଛନ୍ତି କି ସେ ପ୍ରେମ ପାଇବା ପାଇଁ ଯୋଗ୍ୟ, ମୁଁ ମଧ୍ୟ ପ୍ରେମ କରିଦେବି, ତାହା ନୁହେଁ। ବ୍ୟକ୍ତିଗତ ଭାବରେ ଆମେ ଜାଣିବା ଆବଶ୍ୟକ ଅଛି କି ମୁଁ କାହିଁକି ଈଶ୍ୱରଙ୍କୁ ପ୍ରେମ କରୁଛି। Praise the Lord. ତ ସମସ୍ତ ମନ ଦେଇ ସଦାପ୍ରଭୁଙ୍କୁ ଆମେ ପ୍ରେମ କରିବା। ସମସ୍ତ ପ୍ରକାର ମାଇଣ୍ଡ, ଆମମାନଙ୍କ ଇଣ୍ଟେଲେକ୍ଚୁଆଲ ଆମମାନେ ଜାଣି ରଖିବା ଦରକାର କି ଆମମାନେ ପରମେଶ୍ୱରଙ୍କୁ ପ୍ରେମ କରିବା। Praise the Lord. ଆଉ କ'ଣ କହିଲା? ସମସ୍ତ ଶକ୍ତି ଦେଇ ବା ସମସ୍ତ ବଳ, ସମସ୍ତ କାର୍ଯ୍ୟରେ, ଆମମାନଙ୍କର ଶୋଇବା ଠାରୁ ଆମମାନଙ୍କ ଉଠିବା ପର୍ଯ୍ୟନ୍ତ, ଆମମାନଙ୍କ ପ୍ରତ୍ୟେକ ବିଷୟ ବା ଉଠିବା ଠାରୁ ଆମମାନଙ୍କ ଶୋଇବା ପର୍ଯ୍ୟନ୍ତ, ପ୍ରତ୍ୟେକ ସମୟରେ ଯେକୌଣସି କାର୍ଯ୍ୟ ଆମମାନେ କରୁଛୁ, ଦିବାରାତ୍ର, ସକାଳେ, ସନ୍ଧ୍ୟାରେ, ଦ୍ୱିପହରରେ, ମଧ୍ୟାହ୍ନରେ, ଅର୍ଦ୍ଧରାତ୍ରିରେ ମଧ୍ୟ ଯାହା ମଧ୍ୟ ଆମମାନେ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ଆମମାନଙ୍କ ପ୍ରେମ ପ୍ରକାଶ ପାଉଛି କି ନାହିଁ ଆମମାନେ ଧ୍ୟାନ କରିବା, ଆମମାନେ ଦେଖିବା। Praise the Lord. କାରଣ ବାକ୍ୟ କହୁଛି କି ତୁମ୍ଭେ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହି ବାକ୍ୟରେ ଯୋଉ ସାରାଂଶ କଲା, ଚାରୋଟି ବିଷୟ କଲା, ସେ କହୁନାହିଁ କୌଣସି ବିଷୟକୁ ବା ଅଳ୍ପ ଏଥିରେ ପ୍ରେମ କର, ଅଳ୍ପ ସେଥିରେ ପ୍ରେମ କର। ସବୁ ବିଷୟରେ, ସମସ୍ତ ଜିନିଷରେ, ସମସ୍ତ ବସ୍ତୁତ୍ୱରେ, ସମସ୍ତ ବ୍ୟକ୍ତିତ୍ୱରେ ବା ସମସ୍ତ ସିନସିୟରଲି ସଦାପ୍ରଭୁଙ୍କୁ ତୁମେ କ'ଣ କର? ପ୍ରେମ କର। Praise the Lord. ଏହା ହେଉଛି ଆମମାନଙ୍କ କର୍ତ୍ତବ୍ୟ, ପୂର୍ଣ୍ଣ କର୍ତ୍ତବ୍ୟ ଏକ ଖ୍ରୀଷ୍ଟିଆନ ଭାବରେ କି ଆମମାନେ ସଦାପ୍ରଭୁଙ୍କୁ ପ୍ରେମ କରିବା। ଆଉ ଏହି ବାକ୍ୟ କହୁନାହିଁ କି ଆମମାନେ ସଦାପ୍ରଭୁଙ୍କୁ ପ୍ରେମ କରିବା କୋଉଥିପାଇଁ କି ସେ ଆମମାନଙ୍କ ପ୍ରତି କ'ଣ କଲେ। ଆମମାନେ ପ୍ରେମ କରିବା ନାହିଁ ଯେ ସେ ଆମମାନଙ୍କୁ ସୁସ୍ଥତା କଲେ ସେଥିପାଇଁ ଆମମାନେ ତାହାଙ୍କ ପ୍ରେମ କରିବା ନାହିଁ, କିମ୍ବା ସେ ଆମମାନଙ୍କୁ ଅଧିକ ଅର୍ଥ ଦେଲେ, ଆମମାନଙ୍କ ଅଭାବ ସମୟରେ ଆମମାନଙ୍କୁ ଟଙ୍କା ଯୋଗାଇଲେ, ସେଥିପାଇଁ ଆମମାନେ ତାଙ୍କୁ ପ୍ରେମ କରିବା ନାହିଁ, ବା ଆମମାନଙ୍କ ମ୍ୟାରେଜକୁ ସେ ଫିକ୍ସ କଲେ, ଆମମାନଙ୍କ ବୈବାହିକ ଜୀବନରେ ପ୍ରୋବ୍ଲେମ ଥିଲା ତାକୁ ସେ ଠିକ କଲେ, ସେଥିପାଇଁ ମୁଁ ସଦାପ୍ରଭୁଙ୍କୁ ପ୍ରେମ କରିବି, ତାହା ନୁହେଁ। କିମ୍ବା ଆମମାନଙ୍କର ଜବ୍ ନଥିଲା, ମୋର ଚାକିରିର ଅଭାବ ଥିଲା, ଚାକିରି ଖୋଜୁଥିଲି ଆଉ ସଦାପ୍ରଭୁ ମୋତେ ଚାକିରି ଦେଲେ, ଯୋଗାଇଲେ, ସେଥିପାଇଁ ମୁଁ ସଦାପ୍ରଭୁଙ୍କୁ ପ୍ରେମ କରିବି, ତାହା ନୁହେଁ। ସଦାପ୍ରଭୁଙ୍କୁ କୋଉଥିପାଇଁ ପ୍ରେମ କରିବା? ସେ କିଏ ବୋଲିକି, ସେ ଯେ ଅଛନ୍ତି ତାଙ୍କୁ ସେଇ ପ୍ରକାର ପ୍ରେମ କରିବା।
ତାଙ୍କର ସମସ୍ତ ଗୁଣ, ତାହାଙ୍କର ସମସ୍ତ ଚରିତ୍ର, ତାହାଙ୍କର ସମସ୍ତ ପ୍ରକାର ଐଶ୍ୱରିକ ସମସ୍ତ ମାନବୀୟତା, ସେ ସମସ୍ତ ଦେଖିକି ଆମେମାନେ ତାଙ୍କୁ ପ୍ରେମ କରିବା। ପ୍ରକୃତରେ ପରମେଶ୍ୱର କିଏ ତାହା ଆମେମାନେ ଜାଣିକି ଆମେମାନେ ତାଙ୍କୁ ପ୍ରେମ କରିବା। ବା ତାଙ୍କର କୌଣସି ଅଳ୍ପ କେତେ ଗୁଣ ଗୁଡ଼ାକ ଆମେମାନେ ଜାଣିଦେଇକି ସେ ଯେ ପ୍ରେମିକ ଈଶ୍ୱର, ସେ ଯେ ଦୟାଳୁ ଈଶ୍ୱର, ସେ ଯେ ମହାନ ଈଶ୍ୱର ବା ସେ କ୍ଷମା କରିବା ପରମେଶ୍ୱର, ସେଥିପାଇଁ ଆମେମାନେ ପ୍ରେମ କରିବା। ତେବେ ଯେଉଁଦିନ ତୁମେ ତାହାଙ୍କର କ୍ରୋଧ ଦେଖିବ, ଯେଉଁଦିନ ତାହାଙ୍କର ବୈରଭାବ ଦେଖିବ, ସେଦିନ ତ ତାହେଲେ ତୁମେ ଘୃଣା କରିବ। ଯଦି କୌଣସି ଅଳ୍ପ କେତେ ଗୁଣକୁ ଯଦି ପରମେଶ୍ୱରଙ୍କ ଗୁଣ ସମୂହ ଦେଖିକି ଯଦି ଆମେମାନେ ପ୍ରେମ କରୁ, ତେବେ ତାହାଙ୍କର ସମ୍ପୂର୍ଣ୍ଣ ଗୁଣ, ତାହାଙ୍କ ପବିତ୍ରତା ଦେଖିଲେ ତ ତମେ ଘୃଣା କରିବ। ଯଦି କେବଳ ପ୍ରେମ, ତାଙ୍କ ପ୍ରେମ, ତାଙ୍କର ଅନୁଗ୍ରହ, ତାଙ୍କର କୃପା, ତାହାଙ୍କର ମହିମା, ଆମମାନଙ୍କ ଆଶୀର୍ବାଦରେ ଏ ସମସ୍ତ ବିଷୟ ନେଇକି କେବଳ ସେତିକି ବିଷୟରେ ଯଦି ଆମେମାନେ ଯୀଶୁଙ୍କୁ ବା ପ୍ରଭୁଙ୍କୁ ପ୍ରେମ କରିବା, ତାହେଲେ ଯେତେବେଳେ ତାହାଙ୍କ ପବିତ୍ରତା ଦେଖିବା, ତାହା ଯେତେବେଳେ ତାହାଙ୍କର ଧାର୍ମିକତା ଦେଖିବା, ତାହେଲେ ଆମେ ତାଙ୍କୁ ଘୃଣା କରିବା। କାରଣ ସେ ପବିତ୍ର ଈଶ୍ୱର, ଆମମାନଙ୍କ ଜୀବନରେ କେବେ ମଧ୍ୟ ସେ ପାପକୁ ଦେଖିପାରିବେ ନାହିଁ। ସେଥିପାଇଁ ସେ ଆପଣା ପୁତ୍ରଙ୍କୁ ପ୍ରେରଣ କଲେ, ଆଉ ସେଇ ପୁତ୍ର ଆମମାନଙ୍କୁ ପ୍ରେମ କରିବା ହେତୁରୁ ସେ ଆପଣା ଜୀବନ ଦେଲେ। ତ ଯଦି ଆମେମାନେ ପ୍ରଭୁଙ୍କୁ ପ୍ରେମ କରୁଛୁ, ସେ କିଏ ଏହା ଜାଣିକି ଆମମାନଙ୍କ ପ୍ରେମ ହେବା ଆବଶ୍ୟକତା ଅଛି। ଆଉ ଆମମାନଙ୍କ ପ୍ରେମ କୌଣସି ପ୍ରକାର ପରିସ୍ଥିତି ଉପରେ ଆଧାରିତ ନ ହୋଇକି ଆମମାନେ ପରମେଶ୍ୱରଙ୍କୁ ପରମେଶ୍ୱର ବୋଲିକି ଆମମାନେ ପ୍ରେମ କରିବା ଆବଶ୍ୟକତା ଅଛି। Praise the Lord. ଆମମାନଙ୍କ କୌଣସି ପରିସ୍ଥିତିରେ ଆଜି ମୋତେ କଷ୍ଟ ହେଉଛି, ମୁଁ ପରମେଶ୍ୱରଙ୍କୁ ପ୍ରେମ କରିବି ନାହିଁ। ଆଜି ମୁଁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଅଛି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ପ୍ରେମ କରିବି ନାହିଁ। ଏ ପ୍ରକାର ପ୍ରେମ ନ ହଉ। କିମ୍ବା ଆଜି ମୁଁ ସୁସ୍ଥତାରେ ପୁରା ସବଳ ସୁସ୍ଥତା ଅଛି ତ ମୁଁ ପରମେଶ୍ୱରଙ୍କୁ ପ୍ରେମ କରିବି ନାହିଁ। କେବଳ ଯେତେବେଳେ ମୋର ଆବଶ୍ୟକତା ହୁଏ, ଯେତେବେଳେ ମୁଁ ଦୁଃଖରେ ପଡ଼ୁଛି, ଯେତେବେଳେ ମୁଁ ରୋଗ ବିମାରରେ ପଡ଼ୁଛି, ସେତେବେଳେ ଯାଇକି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ନିବେଦନ କରିବି, ପରମେଶ୍ୱରଙ୍କ ନିକଟରେ ତାଙ୍କୁ ପ୍ରେମ ପ୍ରକାଶ କରିବି, ତାହା ନୁହେଁ। ସମସ୍ତ ପ୍ରକାର ପରିସ୍ଥିତିରେ ପରମେଶ୍ୱରଙ୍କୁ ପ୍ରେମ କରିବା ଆବଶ୍ୟକତା ଅଟେ। Praise the Lord. କାରଣ ବାକ୍ୟ କହୁଛି ସମସ୍ତ ବିଷୟରେ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଅଳ୍ପ ବିଷୟରେ ନୁହଁ, ସମସ୍ତ ବିଷୟରେ, ଆଉ ସବୁଠୁ ଅଧିକ। Praise the Lord. ତେବେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁନାହାନ୍ତି, ଯେଉଁମାନଙ୍କ ଠାରେ ଈଶ୍ୱରଙ୍କ ପ୍ରେମ ନାହିଁ, ସେମାନଙ୍କର କ'ଣ? ବା ଯଦି ମୁଁ କହିବି କି ମୁଁ ଯଦି ଏହି ଈଶ୍ୱରଙ୍କୁ ପ୍ରେମ କରେ ନାହିଁ, ତେବେ କ'ଣ ହେବ? ମୋ ସହିତ ବାହାର କରନ୍ତୁ ପ୍ରଥମ କରିନ୍ଥୀୟ ତାର 16 ପର୍ବର 22 ପଦ। पहला कुरिन्थियों 16 अध्याय का 22। ଯଦି କିଏ, ଓଡ଼ିଆ ଲେଖା ଅଛି ଦେଖ, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ ତେବେ ସେ ଶାପଗ୍ରସ୍ତ ହେଉ। ମାରାନାଥା। Praise the Lord. ଯଦି କୌଣସି ବ୍ୟକ୍ତି ପ୍ରଭୁଙ୍କୁ ପ୍ରେମ ନ କରେ ତେବେ ସେ ଶାପଗ୍ରସ୍ତ ହଉ ବା ଅଭିଶପ୍ତ ହେଉ ବୋଲିକି ବାକ୍ୟ କହୁଛି। Praise the Lord. ବା ପାଉଲ ଚାହୁଁଛନ୍ତି, ସେ କହୁଛନ୍ତି ତାଙ୍କର ମନର କଥା କି ଯେଉଁ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ, ଆମମାନଙ୍କ ପ୍ରତି କ୍ରୁଶରେ ସେ ପ୍ରେମ ପ୍ରକାଶ କଲେ, ତାହାଙ୍କ ପ୍ରତି ଯଦି ଆମମାନଙ୍କ ପ୍ରେମ ନାହିଁ, ତାହାଙ୍କ ପ୍ରତି ଯଦି ଆମମାନଙ୍କର ଆବେଗ ନାହିଁ, ଅନୁକମ୍ପା ନାହିଁ, ତେବେ ସେ ବ୍ୟକ୍ତି ଶାପଗ୍ରସ୍ତ ହଉ। ପାଉଲ ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି, ପରମେଶ୍ୱରଙ୍କୁ ପ୍ରେମ କର, ସେ କିଏ ତାହା ଜାଣିକି ତୁମେ ପ୍ରେମ କର। ଆଉ ଯେଉଁମାନେ ପ୍ରେମ କରୁନାହାନ୍ତି ତାଙ୍କ ଶାପଗ୍ରସ୍ତ ହଉ, ଆନାଥେମା। ଆଉ ଏହି ଶବ୍ଦ ବା ଏହି ଶାପଗ୍ରସ୍ତ ହଉ, ଆନାଥେମା ଯେଉଁ ୱାର୍ଡ ୟୁଜ୍ ହେଇଛି ଏ ଜାଗାରେ, ସେମ୍ ବିଷୟ ଯାହାକି ଗାଲାତୀୟ ପୁସ୍ତକରେ ଲେଖା ଅଛି, ଗାଲାତୀୟ 1ର 8 ଆଉ 9ରେ, କି ଯେଉଁମାନେ ଏହି ସୁସମାଚାର ବ୍ୟତୀତ ବା ଖ୍ରୀଷ୍ଟଙ୍କୁ ଘୃଣା କରିକି ଅନ୍ୟ ସୁସମାଚାର ପ୍ରଚାର କରୁଛନ୍ତି, ଯାହାକି ପ୍ରକୃତ ସୁସମାଚାର ପ୍ରଚାର ନ କରି ଅନ୍ୟ ଏକ ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କୁ ସାଧୁ ପାଉଲ କ'ଣ କହୁଛି? ଶାପଗ୍ରସ୍ତ ହେବା ନିମନ୍ତେ ଗାଲାତୀୟ 1ର 8 ଆଉ 9ରେ ସେ କହୁଛନ୍ତି। ବାହାର କର ଆଉ ଦେଖ ଲେଖା ଅଛି କ'ଣ ଗାଲାତୀୟ 1ର 8 ଆଉ 9ରେ କି କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ ତତ୍ ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। Praise the Lord.
Praise the Lord.
ଯଦି ଖ୍ରୀଷ୍ଟଙ୍କ ସୁସମାଚାର ବ୍ୟତୀତ ଅନ୍ୟ କୌଣସି ସୁସମାଚାର, ସେ ପ୍ରସ୍ପରିଟି ଗସ୍ପେଲ ହଉ କିମ୍ବା ହିଲିଂ ଗସ୍ପେଲ ହଉ, ଯୋଉଠିକି ଖ୍ରୀଷ୍ଟଙ୍କ ବିଷୟରେ ନଥିବ ବା ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ଆଉ ମୃତ୍ୟୁ କବରତା ଓ ପୁନରୁତ୍ଥାନ ବିଷୟରେ ନଥିବ, ତାଙ୍କ ସ୍ୱର୍ଗାରୋହଣ ବିଷୟରେ ନଥିବ, ତାଙ୍କ ଜୀବନ ବିଷୟରେ ନଥିବ, କେବଳ ଥିବ କି ତୁମେ ଆଜି ବିଶ୍ୱାସ କର ତୁମେ ଉଦ୍ଧାର ପାଇବ, ତୁମେ ବିଶ୍ୱାସ କର ତୁମେ ସୁସ୍ଥତା ପାଇବ, ତୁମର ଧନ ସମ୍ପତ୍ତି ବଢ଼ିବ, ଏ ପ୍ରକାର ସୁସମାଚାର ବା ଯେଉଁ ସୁସମାଚାର ଆମେ ପ୍ରଚାର କରିଥିଲୁ, ଯାହାକି ସୁସମାଚାର କ'ଣ ପ୍ରଥମ କରିନ୍ଥୀୟ 15ର 3-4 ଲେଖା ଅଛି କି ଶାସ୍ତ୍ର ଅନୁସାରେ କ'ଣ ଖ୍ରୀଷ୍ଟ ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ସମାଧି ପ୍ରାପ୍ତ ହେଲା ଆଉ ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ। ଏହା ହେଉଛି ଏକ ସୁସମାଚାର ବେସିକ ପଏଣ୍ଟ, ମୂଳ ବିଷୟ। ତଦ୍ ଭିନ୍ନ ଅନ୍ୟ କୌଣସି ସୁସମାଚାର ଯଦି କେହି ପ୍ରଚାର କରୁଛି, ତେବେ ସେ ଶାପଗ୍ରସ୍ତ ହଉ। ଲେଖା ଅଛି କ'ଣ, ସେ ଯଦି ଆମମାନଙ୍କ ମଧ୍ୟରୁ କେହି ହୁଏ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ ଯଦି ପ୍ରକୃତ ସୁସମାଚାର ଛଡ଼ା ଅନ୍ୟ ସୁସମାଚାର ପ୍ରଚାର କରୁଛି, ସେ ହେଲା ଖ୍ରୀଷ୍ଟାରୀ, ସେ ଖ୍ରୀଷ୍ଟଙ୍କର ଶତ୍ରୁ ଅଟେ। ସେଥିପାଇଁ କ'ଣ ସେ ଶାପଗ୍ରସ୍ତ ହଉ। Praise the Lord.
Praise the Lord.
ତ ସେଇ ଶାପଗ୍ରସ୍ତ ଯାହା ବ୍ୟବହାର ହେଇଛି, ସେମ୍ ବିଷୟ ଲେଖା ଅଛି ଏଠିକି, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ ତେବେ ସେ ଶାପଗ୍ରସ୍ତ ହଉ ବା ସେ ଅଭିଶପ୍ତ ହଉ, ସେ ପରମେଶ୍ୱରଙ୍କ କ୍ରୋଧର ପାତ୍ର ହଉ। Praise the Lord.
Praise the Lord.
ତେବେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ସେମାନଙ୍କ ପ୍ରତି କ'ଣ? ଏଫିସୀୟ 6:24ରେ ଲେଖା ଅଛି, ସରି 24-25 ଦେଖିଦିଅ। ଏଫିସୀୟ ପୁସ୍ତକ, ଏଫିସୀୟ 6 ପର୍ବର 24 ପଦ। ଯେତେ ଲୋକ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିରନ୍ତନ ପ୍ରେମରେ ପ୍ରେମ କରନ୍ତି, ଅନୁଗ୍ରହ ସେମାନଙ୍କର ସେ ସମସ୍ତଙ୍କର ସହବର୍ତ୍ତୀ ହଉ। Praise the Lord.
Praise the Lord.
ଯେଉଁମାନେ ଯୀଶୁଙ୍କୁ ପ୍ରେମ କରୁଛନ୍ତି ସେମାନଙ୍କ ପ୍ରତି ଅନୁଗ୍ରହ ଅଛି, ସେମାନଙ୍କ ପ୍ରତି ସମସ୍ତଙ୍କର ଅନୁଗ୍ରହ ସହବର୍ତ୍ତୀ, ସେମାନଙ୍କ ପଶ୍ଚାତଗମନ ଅନୁଗ୍ରହ କରୁଛି, ସେମାନଙ୍କ ଜୀବନ ସାରା ଅନୁଗ୍ରହ ପରମେଶ୍ୱରଙ୍କ ଦୟା ସେମାନଙ୍କ ପ୍ରତି ଅଛି, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି। ତ ଆମମାନଙ୍କ ପ୍ରେମ କି ପ୍ରକାର ହେବା ଦରକାର? ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ସହିତ ଈଶ୍ୱରଙ୍କୁ ପ୍ରେମ କରିବା ଆବଶ୍ୟକ। ତତ୍ ସହିତ ଆମମାନଙ୍କ ଏହି ଶିକ୍ଷା ବା ଏହି ସୁସମାଚାରର ମୂଳ ବିଷୟ କ'ଣ? ତାହା ହେଲା ପ୍ରେମ। ତ ଆମମାନଙ୍କ ପ୍ରେମ କିପରି ହେବା ଦରକାର? ପ୍ରଥମ ତୀମଥି ଯଦି ଆମେ ଦେଖୁ, ପ୍ରଥମ ତୀମଥି 1 ପର୍ବର 5 ଆଉ 6ରେ ଲେଖା ଅଛି କି କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମଶାସ୍ତ୍ରର ଉଦ୍ଦେଶ୍ୟ ଅଟେ ବା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଆମମାନେ ଶୁଦ୍ଧ ହୃଦୟ ସହିତ ବା ପବିତ୍ରତାର ହୃଦୟ ସହିତ, ଆମମାନଙ୍କ ଶୁଚି ବିବେକ ସହିତ, ଆମମାନଙ୍କ ମନରେ, ଚିନ୍ତାରେ, ଆମମାନଙ୍କ କଳ୍ପନାରେ ଆମମାନଙ୍କୁ ଶୁଚି ହେବା ଦରକାର, ପବିତ୍ର ହେବା ଦରକାର। ଯେପରି ଆରାଧନା ସମୟରେ ମୁଁ କହିଲି କି କୌଣସି ନଦୀ ବା ସ୍ରୋତରୁ ଦୁଇ ପ୍ରକାର ଜଳ ବାହାରିବ ନାହିଁ, ମଧୁର ଜଳ ଆଉ କ୍ଷାର ଜଳ ବା ପିତା ଜଳ କିମ୍ବା ଲବଣାକ୍ତ ଜଳ ବାହାରିବ ନାହିଁ। ସେ ଖରାପ ଜଳ ବାହାରିବ କିମ୍ବା ମଧୁର ଜଳ ବାହାରିବ। ତ ଆମମାନଙ୍କ ବିବେକ ମଧ୍ୟ ସେ ପ୍ରକାର ହେବା। ଆମମାନେ ଚିନ୍ତା କରୁଥିବା ପରମେଶ୍ୱରଙ୍କ ପ୍ରତି ପ୍ରେମ, ଆବେଗ, ପରମେଶ୍ୱରଙ୍କ ପ୍ରତି ଆରାଧନା, ଉପାସନା, ତତ୍ସହିତ ଆମେ ମନ୍ଦତା ଚିନ୍ତା କରୁଥିବା, ଏ ପ୍ରକାର ନ ହଉ। ଆମମାନଙ୍କ ଶୁଚି ବିବେକ ହେବା ଆବଶ୍ୟକତା ଅଟେ। ଆମମାନଙ୍କ ହୃଦୟ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ ଅଟେ। ଆଉ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। Praise the Lord. ତ ଆମମାନେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି କି ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବା। Praise the Lord. ଦ୍ୱିତୀୟ କର୍ତ୍ତବ୍ୟ କ'ଣ? ଖ୍ରୀଷ୍ଟିଆନ ମାନଙ୍କର ଦ୍ୱିତୀୟ କର୍ତ୍ତବ୍ୟ ବା ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ଦ୍ୱିତୀୟ କର୍ତ୍ତବ୍ୟ ହେଲା କି ଆମମାନେ ଈଶ୍ୱରଙ୍କର ଆରାଧନା ବା ଉପାସନା କରିବା। Praise the Lord. Matthew 4:10 ଆଉ ଯୋହନ 4:23 ଆଉ 24 ଆମମାନେ ପଢ଼ିବା। ଯୀଶୁ ଯେତେବେଳେ ଶତ୍ରୁ ବା ଶୈତାନ ଦ୍ୱାରା ପରୀକ୍ଷିତ ହଉଥିଲେ, ସେତେବେଳେ ଯୀଶୁ ଶୈତାନକୁ କହିଲେ, ମାଥ୍ୟୁ 4:10 ପଦରେ କି ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ବ୍ୟବସ୍ଥାରେ ମଧ୍ୟ କୁହାଯାଇଛି, ଯୀଶୁ ଏଠି ମଧ୍ୟ କହିଲେ କେବଳ ତାହାଙ୍କର ଉପାସନା କରିବ, ତାହାଙ୍କର ସେବା କରିବ। ଆଉ ଯୋହନ 4 ପର୍ବର 23 ଆଉ 24 ପଦ ଦେଖ। ଯୋହନ 4, यूहन्ना 4 का 23 और 24 में क्या लिखा है देखो कि କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। Praise the Lord. ଆମମାନେ ସଦାପ୍ରଭୁ, ଖ୍ରୀଷ୍ଟିଆନ ଭାବରେ ଆମମାନେ ସଦାପ୍ରଭୁ ବା ଈଶ୍ୱରଙ୍କର ଉପାସନା କରିବା, ସେବା କରିବା ଆମମାନଙ୍କ କର୍ତ୍ତବ୍ୟ। ଆଉ ସେହି ଉପାସନା, ସେହି ଆରାଧନା ବା ସେହି ସେବା କି ପ୍ରକାର କରିବା ଦରକାର? ଆତ୍ମାରେ ଓ ସତ୍ୟରେ। ଉପାସନାର ଅର୍ଥ ନୁହେଁ କି ଆମମାନେ ମଣ୍ଡଳୀକୁ ଆସିବା, ଚର୍ଚ୍ଚକୁ ଆସିବା, ଦି ଚାରିଟା ଗୀତ ଗାଇଦେବା, ହଲିଯିବା, ତାଳି ମାରିଦେବା, ବାଜା ମାରିଦେବା, ସେତିକିରେ ଆମମାନଙ୍କ ଉପାସନା ନାହିଁ। ଉପାସନା ବା ଆରାଧନା ଆମମାନଙ୍କର କ'ଣ? ଲାଇଫ ଷ୍ଟାଇଲ, ଆମମାନଙ୍କର ଜୀବନ ଶୈଳୀ। ଆମମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ଯେପରି ବାକ୍ୟରେ ଲେଖା ଅଛି କି ଚିରନ୍ତନ ପ୍ରାର୍ଥନା କର ବୋଲିକି, ସେହିପରି ଆମମାନଙ୍କର ଏକ ଉପାସନା ମନୋଭାବ ହେବା ଦରକାର। ଆମମାନେ କାର୍ଯ୍ୟ କରୁଛୁ, ପରମେଶ୍ୱରଙ୍କ ଗୀତ ଦ୍ୱାରା ସ୍ତୁତି କରିବା। ଆମମାନେ କୌଣସି ଜାଗାକୁ ଯାଉଛୁ, ଆମମାନେ ମନରେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ଗୁଣ ସମୂହ ମନେ ପକାଇକି ତାଙ୍କର ଆରାଧନା କରିବା, ତାଙ୍କର ପ୍ରଶଂସା, ତାଙ୍କର ସେବା କରିବା। କୌଣସି ଦୁଃଖୀ ଦରିଦ୍ର କୌଣସି ଲୋକକୁ ଆମେ ଦେଖିବା, ସାହାଯ୍ୟ କରିବା, ସେହା ପରମେଶ୍ୱରଙ୍କ ପ୍ରତି ଆମେ ତାଙ୍କର ସେବା କରୁଛୁ। Praise the Lord. କାରଣ ଯୀଶୁ କ'ଣ କହିଥିଲେ କି ଯଦି ତୁମେମାନେ ଅନ୍ୟମାନଙ୍କର ସେବା କରୁଛ ବା ସେଇ ଦୁଃଖୀ ବା ସେଇ ଲୋକମାନଙ୍କର ସେବା କରୁଛ, ତେବେ ତମେ ତାହା ମୋ ପ୍ରତି ତୁମେ କରୁଅଛ ବୋଲିକି। ଶେଷ ବିଚାରରେ କ'ଣ କହିବେ କି ମୁଁ ଜେଲରେ ଥିଲି, ମୁଁ ଦୁଃଖୀ ଥିଲି, ମୁଁ ଉଲଙ୍ଗ ଥିଲି, ତୁମେମାନେ ମୋତେ ଖାଇବାକୁ ଦେଲ ନାହିଁ, ପିଇବାକୁ ଦେଲ ନାହିଁ, କିମ୍ବା ଆସିକି ମୋତେ ଦେଖା କଲ ନାହିଁ। କିନ୍ତୁ ଧାର୍ମିକମାନେ କ'ଣ ପଚାରୁଛନ୍ତି? କେତେବେଳେ ପ୍ରଭୁ ଆମେମାନେ ଏସବୁ କଲୁ? ତ ଯୀଶୁ କ'ଣ କହିଛନ୍ତି ସେମାନଙ୍କୁ? ଯେତେବେଳେ ତୁମେ ଅନ୍ୟମାନଙ୍କୁ ଏଇ ଜଗତରେ କଲ, ସେତେବେଳେ ତୁମେ ମୋ ପ୍ରତି ତାହା କରିଅଛ। ତ ଆମମାନଙ୍କ ଲାଇଫଷ୍ଟାଇଲ ହେଉଛି ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ଉପାସନା ବା ତାଙ୍କର ସେବା। Praise the Lord. କାରଣ ବାକ୍ୟ କହିଲେ we need to worship God alone. ଆମେମାନେ ସଦାପ୍ରଭୁଙ୍କର କେବଳ ଉପାସନା କରିବା ଆବଶ୍ୟକ, ତାହାଙ୍କର ସେବା କରିବା ଆବଶ୍ୟକତା ଅଟେ। ଆଉ ଯୋହନ 4ର 23 ଆଉ 24ରେ ଯେ ଲେଖା ହେଲା କି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ ବା ଆମମାନଙ୍କର ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର କର୍ତ୍ତବ୍ୟ, ଆତ୍ମାରେ, ଫ୍ରମ୍ the heart, ଆମମାନଙ୍କ ହୃଦୟର ସହିତ। ଆମମାନେ ବାହ୍ୟିକ ଭାବେ ବା ଲୋକ ଦେଖାଇବା ପାଇଁ କିମ୍ବା ଅନ୍ୟ କୌଣସି କାରଣ ହେତୁରୁ ପରମେଶ୍ୱରଙ୍କର ଉପାସନା ନ କରିକି ଆମମାନେ ହୃଦୟର ସହିତ ପରମେଶ୍ୱରଙ୍କର ଉପାସନା କରିବା ଆବଶ୍ୟକତା ଅଟେ। ଏକ ଶୁଦ୍ଧ ବିବେକର ସହିତ, ଏକ ଉତ୍ତମ ମନୋଭାବ ସହିତ ପରମେଶ୍ୱରଙ୍କ ଉପାସନା କରିବା ଆବଶ୍ୟକତା ଅଟେ। ଆମମାନେ ମଣ୍ଡଳୀରେ ଉପସ୍ଥିତ ହେଇକି ଲୋକ ଦେଖାଇବା ପାଇଁ ବା ଅନ୍ୟମାନେ ମୋ ପ୍ରତି ଚିନ୍ତା କରନ୍ତୁ କି ହଁ, ଭଲ ଉପାସନା କରୁଛି, ଭଲ ପ୍ରାର୍ଥନା କରୁଛି, ସେହା ଆମମାନଙ୍କ ପ୍ରତି ନ ହଉ, ସେଥିପାଇଁ ଆମମାନେ ବାହ୍ୟିକ ଭାବରେ ଆମେ ଉପାସନା କରିବା ନାହିଁ, କିନ୍ତୁ ଆମମାନଙ୍କ ଆନ୍ତରିକ ଭାବରେ ବା ମନରୁ ହିଁ ଆମମାନେ ଉପାସନା କରିବା ଆମମାନଙ୍କ ଉଚିତ। ଦ୍ୱିତୀୟରେ ସତ୍ୟରେ ଏମାନଙ୍କୁ ଉପାସନା କରିବା ଉଚିତ। ସତ୍ୟରେ, ସତ୍ୟ କ'ଣ? ପରମେଶ୍ୱରଙ୍କ ବାକ୍ୟ। ଯୋହନ 17ର 17 ଲେଖା ହେଲା କ'ଣ ଅଛି? ସତ୍ୟ ଦ୍ୱାରା ସେମାନଙ୍କୁ ତୁମେ ପବିତ୍ର କର, କାରଣ ତୁମରି ବାକ୍ୟ ତ ସତ୍ୟ ଅଟେ। ଆଉ ଯୋହନ 14ର 6ରେ କ'ଣ ଲେଖା ହେଲା? ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ସ୍ୱୟଂ ସତ୍ୟ ଅଟନ୍ତି। ତ ଆମମାନଙ୍କର ଉପାସନା ଯଦି ଏଇ ବାଇବଲରୁ ଅଲଗା ହୁଏ, ଜାଗତିକ ବିଷୟ ହୁଏ, ସାଂସାରିକ ବିଷୟ ହୁଏ, ତାହେଲେ ତାହା ଉପାସନା ନୁହଁ। ବା ଆମମାନଙ୍କର ଉପାସନା ଯଦି କ୍ରାଇଷ୍ଟ ସେଣ୍ଟର ନ ହୁଏ, ଖ୍ରୀଷ୍ଟଙ୍କୁ ଆମମାନେ କେନ୍ଦ୍ର କରିକି ଯଦି ଆମମାନେ ଉପାସନା ନ କରୁ, ତାହାଙ୍କ କାର୍ଯ୍ୟ ହେତୁ, ତାହାଙ୍କର ବିଷୟ ହେତୁରୁ ବା ତାହାଙ୍କ ହେତୁରୁ ଯଦି ଆମମାନଙ୍କ ଉପାସନା ନ ହୁଏ, ତେବେ ତାହା ମଧ୍ୟ ଅଲଗା ଅଟେ, ତାହା ପରମେଶ୍ୱରଙ୍କର ଉପାସନା ହେଉନାହିଁ। ବାଇବଲ ସେଣ୍ଟର ବା ପରମେଶ୍ୱରଙ୍କ ଶାସ୍ତ୍ର ଅନୁଯାୟୀ ଆମମାନଙ୍କ ଉପାସନା ହେବା ଦରକାର। ଆଉ ଆମମାନଙ୍କ ଉପାସନାରେ ଖ୍ରୀଷ୍ଟ କେନ୍ଦ୍ର ହେବା ଆବଶ୍ୟକତା, ସେଣ୍ଟର ପଏଣ୍ଟ ହେବା ଆବଶ୍ୟକତା ଅଛି। ପ୍ରତ୍ୟେକ ବିଷୟରେ ଆମମାନେ କାହା ଦ୍ୱାରା ପରମେଶ୍ୱରଙ୍କ ଉପାସନା କରିବା? ଖ୍ରୀଷ୍ଟଙ୍କ ମାଧ୍ୟମରେ। Praise the Lord. ଆମମାନେ ଯଦି ଖ୍ରୀଷ୍ଟଙ୍କ କାର୍ଯ୍ୟ, ଖ୍ରୀଷ୍ଟଙ୍କ ବିଷୟ ସବୁ ଭୁଲି ଯାଇକି ଆମମାନେ ଜାଗତିକ ବିଷୟରେ, ସାଂସାରିକ ବିଷୟ ମନେ ପକାଇକି ଆମମାନେ ଯଦି ପରମେଶ୍ୱରଙ୍କୁ ଉପାସନା କରୁଛୁ, ତାହେଲେ ଆମମାନେ ପ୍ରକୃତରେ ଈଶ୍ୱରଙ୍କର ଉପାସନା ଆମମାନେ କରୁନାହୁଁ। Praise the Lord.
ତ ଖ୍ରୀଷ୍ଟିଆନ ଭାବରେ ଆମେ ଦ୍ୱିତୀୟ କର୍ତ୍ତବ୍ୟ ହେଲା କ'ଣ? ଆମେ ସତ୍ୟ ଓ ଆତ୍ମାରେ ପରମେଶ୍ୱରଙ୍କୁ ଉପାସନା କରିବା। ଆମମାନଙ୍କ ହୃଦୟ, ଆମମାନଙ୍କ ସମସ୍ତ ଆତ୍ମାର ସହିତ ପରମେଶ୍ୱରଙ୍କୁ ଉପାସନା କରିବା। ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରମେଶ୍ୱରଙ୍କୁ ଉପାସନା କରିବା। ଆଉ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ, ଖ୍ରୀଷ୍ଟଙ୍କର କାର୍ଯ୍ୟ ଅନୁଯାୟୀ ବା ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ଅନୁଯାୟୀ ଆମମାନେ ପରମେଶ୍ୱରଙ୍କ ଉପାସନା କରିବା ଆବଶ୍ୟକତା ଅଟେ। Praise the Lord. ତ ଏହି ସଦାପ୍ରଭୁଙ୍କୁ ଉପାସନା କରିବା ପାଇଁ ଆମମାନେ ଏକ୍ସାଇଟେଡ୍ ହେଉଛୁ କି? ଆମମାନେ ଯେତେବେଳେ ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ ଆସୁଛୁ, ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଆସୁଛୁ, ଆମମାନେ ଏକ୍ସାଇଟେଡ୍ ହେଉଛୁ କି? ଆମମାନେ ଆତୁର ହେଉଛୁ କି ଆମମାନେ ପରମେଶ୍ୱରଙ୍କ ନିମନ୍ତେ ଉପାସନା କରିବୁ ବୋଲିକି? ନା ଆମମାନେ ଶିଥିଳ ପଡ଼ିଯାଉଛୁ? ଆମମାନେ ପରମେଶ୍ୱରଙ୍କୁ ଉପାସନା କରିବା। ସେ କିଏ? ସେ ସମସ୍ତ ଜଗତର ସୃଷ୍ଟିକର୍ତ୍ତା। ସେ ସମସ୍ତ ବିଷୟ ତାହାଙ୍କ ଚରଣ ତଳେ ଦଣ୍ଡାୟମାନ ହୁଅନ୍ତି। ସେ ଯେତେବେଳେ ତାରାଗଣକୁ କହିଲେ କି ତୁମେ ସୃଷ୍ଟି, ସେମାନେ ଆମେନ୍ କହିକି ସେ ଜାଗାରେ ହେଲେ। ସେ ଯେତେବେଳେ କହିଲେ କି ସମୁଦ୍ରକୁ ଦୁଇ ଭାଗ ହେଇକି ଅଧା ଜଳ ହଉ, ଅଧା ସ୍ଥଳ ହଉ, ସେମାନେ ଆମେନ୍ କହିକି ସେହିପରି ହଉ କହିକି ସେମାନେ ଦୁଇ ଭାଗ ହେଇଗଲେ। ସେ ଯେତେବେଳେ କହିଲେ କି ଏହି ସ୍ଥଳ ସ୍ଥାନରେ ସମସ୍ତ ପ୍ରକାର ଗଛ ବୃକ୍ଷଲତା, ସମସ୍ତ ପ୍ରକାର ଚାରା ହଉ, ସେମାନେ ମଧ୍ୟ ଆମେନ୍ କହିକି ସେମାନେ ସୃଷ୍ଟି ହେଲେ। ସେ ଯେତେବେଳେ କହିଲେ କି ସମସ୍ତ ପ୍ରକାର ବନ୍ୟଜନ୍ତୁ, ଗ୍ରାମ୍ୟ ଜନ୍ତୁ ଉତ୍ପନ୍ନ ହଉ, ସୃଷ୍ଟି ହଉ, ସେମାନେ ସମସ୍ତେ ମଧ୍ୟ ଆମେନ୍ କହିକି ସେମାନେ ସୃଷ୍ଟି ହେଲେ। ସେ ଯେତେବେଳେ କହିଲେ କି ସୂର୍ଯ୍ୟକୁ ତୁମେ ଦିବସରେ ବାହାରିବ ଆଉ ରାତ୍ରିରେ ତୁମେ ଲୁଚିଯିବ, ସେ କହିଲେ କି ପ୍ରଭୁ, ତୁମର ଇଚ୍ଛା ସଫଳ ହଉ, ଆମେନ୍ କହିଲେ। ସେ ଯେତେବେଳେ କହିଲେ କି ତାରାଗଣକୁ ସେ କି ତୁମେ ରାତ୍ରିରେ ତୁମେ ଆଲୋକ ଦେବ ଆଉ ତୁମେ ଦିନ ବେଳେ ତୁମେ ଲୁଚି ରହିବ, ସେ ସେତେବେଳେ କହିଲେ କି ଆମେନ୍ ସେମାନେ କହିଲେ। ସେ ଯେତେବେଳେ କହିଲେ କି ଗର୍ତ୍ତକୁ ତୁମେ ତଳକୁ ପଳେଇ ଯାଅ, ଆଉ ପର୍ବତମାନଙ୍କୁ କହିଲେ କି ତୁମେ ଉପରକୁ ଉଠ, ସେତେବେଳେ ସେ ସମସ୍ତେ ମଧ୍ୟ ସେମାନେ କହିଲେ କି ଆମେନ୍ ବୋଲିକି। କିନ୍ତୁ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ କହିଲେ ତୁମେ ଆମମାନଙ୍କର ଉପାସନା କର, ଆରାଧନା କର, ମନୁଷ୍ୟ କହିଲେ କି କାହିଁକି ଆମେମାନେ କରିବୁ? କେଉଁ ବିଷୟ ନିମନ୍ତେ ଆମେମାନେ କରିବୁ ପରମେଶ୍ୱରଙ୍କ ଉପରେ? ପରମେଶ୍ୱରଙ୍କ ସେବା କଲେ ଆମମାନଙ୍କର କି ଲାଭ? ପରମେଶ୍ୱରଙ୍କର ଆରାଧନା କଲେ ଆମମାନଙ୍କର କି ଉପକାର ହେଉଛି? ପରମେଶ୍ୱରଙ୍କୁ ନୈବେଦ୍ୟ ଦେଲେ ଆମମାନଙ୍କର କ'ଣ ଉପକାର ହେଉଛି ବୋଲିକି ମନୁଷ୍ୟମାନେ କୁହନ୍ତି। ପରମେଶ୍ୱରଙ୍କ ବ୍ୟକ୍ତିତ୍ୱ, ପରମେଶ୍ୱର ସେ କିଏ, ତାହା ଯଦି ଆମେମାନେ ଜାଣିବା, ତାହେଲେ ଆମମାନଙ୍କର ଦୁଃଖରେ, ଆମମାନଙ୍କ କଷ୍ଟରେ, ଆମମାନଙ୍କ ଶାରୀରିକ ପୀଡ଼ା ହଉ କିମ୍ବା ଶାରୀରିକ ସବଳତା ହଉ, ଆମେମାନେ ପ୍ରତ୍ୟେକ ବିଷୟରେ ତାହାଙ୍କର ଉପାସନା କରିବା। ତ ଆଜି ଆମେମାନେ ଖ୍ରୀଷ୍ଟିଆନ ଭାବରେ ଆମେମାନେ ନୂତନ ଜୀବନ ପାଇଛୁ। ଆମେମାନେ ପବିତ୍ର ରକ୍ତ ଦ୍ୱାରା ଆମେମାନେ ନୂତନୀକୃତ ହୋଇଛୁ, ପ୍ରକ୍ଷାଳନ ହୋଇଅଛୁ, ଆମେମାନେ ପବିତ୍ର ହୋଇଅଛୁ, ଈଶ୍ୱରଙ୍କ ଯାଜକ ବର୍ଗ ହୋଇଅଛୁ, ତାହାଙ୍କର ମନୋନୀତ ପ୍ରଜା ହୋଇଅଛୁ। ଓ ଏହା ଆମମାନଙ୍କର କୌଣସି କାର୍ଯ୍ୟ ହେତୁରୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଦୟା ହେତୁରୁ ଅଛି ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। ସେଥିପାଇଁ ଖ୍ରୀଷ୍ଟିଆନ ଭାବରେ ଆମେମାନେ ପରମେଶ୍ୱରଙ୍କୁ ଉପାସନା କରିବା। Praise the Lord. ତ ଅନେକ ସମୟରେ ଯଦି ଆମମାନଙ୍କ ଜୀବନରେ ଆଶୀର୍ବାଦ ନ ଆସୁଛି, ପରମେଶ୍ୱରଙ୍କ ଦ୍ୱାରା କୌଣସି ଗିଫ୍ଟ ଆସୁନାହିଁ, ତେବେ ଆମେମାନେ କେବେ ମଧ୍ୟ ଭୁଲିଯିବା ନାହିଁ କି ପରମେଶ୍ୱରଙ୍କୁ ଆମେମାନେ ଗୌରବ ଦେବା ନିମନ୍ତେ। ଆମେମାନେ ସବୁବେଳେ ପରମେଶ୍ୱରଙ୍କୁ ଗୌରବ ଦେବା। ହେ ପ୍ରଭୁ, ଏହି ଯେଉଁ ଆଶୀର୍ବାଦ ମୁଁ ପାଇଛି, ତାହା ତୁମରି ପ୍ରଶଂସା ହଉ। ଆଜି ମୋତେ ଅସୁସ୍ଥତା ଅଛି, ସେଥିରେ ମଧ୍ୟ ତୁମରି ପ୍ରଶଂସା ହଉ, ସେଥିରେ ମଧ୍ୟ ତୁମରି ମହିମା ହଉ, ତୁମରି ଗୌରବ ହଉ। Praise the Lord. Third ବିଷୟ, ଯେହେତୁ ସମୟ କମ୍ ଅଛି ସେଥିପାଇଁ ମୁଁ ବେଶୀ ଲମ୍ବା କରୁନାହିଁ। ଥାର୍ଡ ବିଷୟ, ଖ୍ରୀଷ୍ଟିଆନ ମାନେ ବା ଖ୍ରୀଷ୍ଟିଆନ ମାନଙ୍କର ତୃତୀୟ କର୍ତ୍ତବ୍ୟ କ'ଣ ପରମେଶ୍ୱରଙ୍କ ପ୍ରତି? କି ତାହାଙ୍କର ଆଜ୍ଞା ସବୁ ପାଳନ କରିବା। Praise the Lord. ମୋ ସହିତ ବାହାର କରନ୍ତୁ ପ୍ରଥମ ଯୋହନ ତାର 5 ପର୍ବର 3 ପଦ। ପହଲା ୟୋହନା 5 ଅଧ୍ୟାୟ 3। Praise the Lord. ପ୍ରଥମ ଯୋହନ 5ର 3ରେ ଲେଖା ଅଛି, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା, ଆଉ ତାହାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। Praise the Lord. ପରମେଶ୍ୱରଙ୍କ ଆଜ୍ଞା ଭାର ସ୍ୱରୂପ ନୁହେଁ ବା ପରମେଶ୍ୱରଙ୍କ ଆଜ୍ଞା ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଭାର ସ୍ୱରୂପ ନୁହେଁ। ଭାର ସ୍ୱରୂପରେ ନୁହେଁର ମାନେ କ'ଣ? କି ଆମମାନଙ୍କୁ ପରମେଶ୍ୱର କୁହନ୍ତି ନାହିଁ କି ତୁମେ ଏହି ସମସ୍ତ ଆଜ୍ଞା ପାଳନ କଲେ ଯାଇକି ତୁମେ ପରିତ୍ରାଣ ପାଇବ ବା ତୁମକୁ ଆମେ ଉଦ୍ଧାର କରିବୁ, ତୁମକୁ ଆମେମାନେ ରକ୍ଷା କରିବୁ, ତାହା ନୁହେଁ। ପରମେଶ୍ୱର ଆମମାନଙ୍କୁ ରକ୍ଷା କରିଛନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ସେ ଆମମାନଙ୍କୁ ପବିତ୍ର କରିଛନ୍ତି, ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ସେଥିପାଇଁ ଆମେମାନେ ତାହାଙ୍କର ଆଜ୍ଞା ସବୁ ପାଳନ କରିବା।
କାରଣ ବାକ୍ୟରେ ଲେଖା ଅଛି କି ସିଏ ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ, ସେଥିପାଇଁ ଆମେ ତାହାଙ୍କୁ ପ୍ରେମ କରୁଅଛୁ। ଆଉ ତାହାଙ୍କୁ ପ୍ରେମ କରିବାର ଅର୍ଥ କ'ଣ କି ଆମେମାନେ ତାହାଙ୍କର ଆଜ୍ଞା ସବୁ ପାଳନ କରିବା। Praise the Lord. ଯଦି ମୁଁ ଅନ୍ୟ ଅର୍ଥରେ ୟାକୁ ଯଦି ବୁଝାଏ, କୌଣସି ବ୍ୟକ୍ତି ଯିଏକି ସମସ୍ତ ପ୍ରକାର ଦରିଦ୍ରତା ଅନୁଭବ କରିଛି, ସମସ୍ତ ପ୍ରକାର ଅଭାବ, ଆର୍ଥିକ ଅଭାବ, ଖାଦ୍ୟର ଅଭାବ, ବା ଭିକାରୀମାନଙ୍କୁ ଦେଖ, ଭିକାରୀମାନେ କି ପ୍ରକାର ବସ୍ତ୍ର ପରିଧାନ କରନ୍ତି, ସେମାନଙ୍କର ଫେସିଆଲ ଏକ୍ସପ୍ରେସନ୍ ବା ସେମାନଙ୍କର ଶରୀର କି ପ୍ରକାର ଦେଖାଯାଏ, ସେମାନଙ୍କ ଚୁଟି ବଢ଼ି ଯାଇଥାଏ, ନଖ ବଢ଼ି ଯାଇଥାଏ, ସେମାନଙ୍କ ବସ୍ତ୍ର ଚିରି ଯାଇଥାଏ, ମଳି ହେଇଯାଇଥାଏ, ହଁ କି ନାହିଁ? ତାକୁ ଯଦି ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର ପୂର୍ବ ଅବସ୍ଥାକୁ ଯଦି ଆମେମାନେ ଦେଖୁ, ଆମମାନଙ୍କ ପାପରେ ମଧ୍ୟ ଆମେମାନେ ସେ ପ୍ରକାର ଥାଉ। ଯେତେବେଳେ ଆମେ ସେହି ବ୍ୟକ୍ତିକୁ ଆଣିକି ନୂତନ ବସ୍ତ୍ର ପରିଧାନ କରୁ, ତାଙ୍କୁ ଯେଉଁ ଭିକାରୀ ଥିଲା ତାକୁ ଧନବାନ କରାଉ, ସେ ଆଉ କ'ଣ ସେଇ ପ୍ରକାର ରହିବ କି? ସେଇ ଚିରା ଫଟା ପିନ୍ଧିକି ରହିବ ନା ସେ ମଳିରେ ଗଡ଼ିବ, ମଳିରେ ଥିବ, ଚୁଟି କାଟିବନି, ଦାଢ଼ି କାଟିବନି, ସେ ପ୍ରକାର ଅବସ୍ଥାରେ ରହିବ କି? ହଁ, ସେ କ'ଣ କରିବ? ଉତ୍ତମ ବସ୍ତ୍ର ପରିଧାନ କରିବ, ତେଲ ଲଗେଇବ ମୁଣ୍ଡରେ, କୁଣ୍ଡେଇ ହେବ, ଏ ପ୍ରକାର ଅବସ୍ଥାରେ ସେ ରହିବ। ତ ଆମେ ଖ୍ରୀଷ୍ଟିଆନ ଭାବରେ ଆମେ ନୂତନ ହେଇଛୁ, ଆମମାନଙ୍କ ପାପରୁ ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ, ଆମେ ପରିତ୍ରାଣ ପାଇଛୁ। ତ ଏହି ଯଦି ଆମେ ପରିତ୍ରାଣ ପାଇଛୁ, ଆମମାନଙ୍କ ବ୍ୟବହାର, ଆମମାନଙ୍କ କର୍ତ୍ତବ୍ୟ, ଆମମାନଙ୍କ କାର୍ଯ୍ୟ ଦ୍ୱାରା କ'ଣ ପରମେଶ୍ୱରଙ୍କ ବିଷୟ ସବୁ ପ୍ରକାଶିତ ହେବ। ତ ଏହି ଆଜ୍ଞା ପାଳନ କରିବାର ଅର୍ଥ ହେଲା କି ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ଯେଉଁ ଆଜ୍ଞା ସମୂହ ଏହା ପ୍ରକାଶିତ ହେବ। Praise the Lord. ଯାହାକି ଯୋହନ ଲିଖିତ ସୁସମାଚାରରେ ମଧ୍ୟ ଯୀଶୁ କହିଲେ କି ଯଦି ତୁମେ ମାନେ ମୋତେ ପ୍ରେମ କରୁଛ, ତେବେ ମୋର ଆଜ୍ଞା ସବୁ ପାଳନ କର। ଯୋହନ ତାର 14ର 15, 21, 23ରେ ଯୀଶୁ ବାରମ୍ବାର କହିଲେ କି ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଯୋହନ 14ର 15। ଆଉ ଯୋହନ 14ର 21ରେ କହିଲେ କି ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସିଏ ତ ମୋତେ ପ୍ରେମ କରେ, ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହାଙ୍କ ନିକଟରେ ଆପଣଙ୍କୁ ପ୍ରକାଶ କରିବି। ଆଉ ସେଇ ଯୋହନ 15ର 23ରେ କହିଲେ କି ଯୀଶୁ ତାଙ୍କୁ ଉତ୍ତର, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାଙ୍କୁ ପ୍ରେମ କରିବେ। ଆମମାନଙ୍କ ପ୍ରେମ ପ୍ରକାଶ କୋଉଠି ପାଇବ? ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା। ଆଉ ଥରେ କହୁଛି, ଯଦି ପ୍ରେମ ବା ଆଜ୍ଞା ପାଳନ କରିବାର ଅର୍ଥ ନୁହେଁ କି ପୁରାତନ ନିୟମ ବା ପୁରାତନ ନିୟମର ସମସ୍ତ ଆଜ୍ଞା ପାଳନ କରିବା, ଯାହାକି ଇସ୍ରାଏଲ ଲୋକମାନଙ୍କ ପାଇଁ ଦିଆଯାଇଥିଲା, ତାହା ନୁହେଁ। ପ୍ରେମ କରିବା ଆମମାନଙ୍କୁ ଯଦି ଖ୍ରୀଷ୍ଟିଆନ ବା ନୂତନ ନିୟମର ଆଜ୍ଞା ସମୂହ ଯଦି ଆମେ ଦେଖିବା କିଛି ବିଷୟ କି କି ପ୍ରକାର ଆଜ୍ଞା ଗୁଡ଼ିକ ସେଗୁଡ଼ିକ, ଯୀଶୁ କହିଲେ କି ମନ ପରିବର୍ତ୍ତନ କର, ତୁମେମାନେ ପରିତ୍ରାଣ ପାଇବ। ମନ ପରିବର୍ତ୍ତନ କର, ବାପ୍ତିସ୍ମ ନିଅ ବୋଲେ, ଈଶ୍ୱରଙ୍କ ରାଜ୍ୟ ଗ୍ରହଣ କର ବୋଲିକି। ଏହା ପରମେଶ୍ୱରଙ୍କ ଆଜ୍ଞା, ଆମମାନେ ଏହି ଆଜ୍ଞାକୁ ପାଳନ କରିବା। ଯଦି ଆମେ ଖ୍ରୀଷ୍ଟିଆନ ହଉଛୁ, ଆମେ ମନ ପରିବର୍ତ୍ତନ କରୁଛୁ, ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ସେ ପ୍ରଥମ ଆଜ୍ଞା ଦେଲେ କି ସେ ବାପ୍ତିସ୍ମ ନିଅ ବୋଲିକି। ଆମେ ବାପ୍ତିସ୍ମ ନେବାଟା ଅବହେଳା କରୁଛୁ କି? ଯଦି ଅବହେଳା କରୁଛୁ, ତାହେଲେ ଈଶ୍ୱରଙ୍କ ଆଜ୍ଞା ଆମେ ପାଳନ କରୁନାହୁଁ। ସଦାପ୍ରଭୁ କହିଲେ କି ମୋତେ ସ୍ମରଣ କରିବା ନିମନ୍ତେ ତୁମେ କ'ଣ ପ୍ରଭୁଭୋଜ କର, ପ୍ରଭୁଭୋଜକୁ ପାଳନ କର। ମଣ୍ଡଳୀକୁ ସେ କହିଲେ। ତ ମଣ୍ଡଳୀ ଯଦି ଆମେ ପ୍ରଭୁଭୋଜ ପାଳନ କରୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କ ଆଜ୍ଞା ଆମେ ପାଳନ କରୁନାହୁଁ। Praise the Lord. ଏ ସମସ୍ତ ଆଜ୍ଞା ସବୁ ଆମେ ପାଳନ କରିବା ଦ୍ୱାରା ପରମେଶ୍ୱରଙ୍କ ପ୍ରତି ବି ଆମମାନଙ୍କ ପ୍ରେମ ବା ଆମମାନେ ତାହାଙ୍କର ଆଜ୍ଞା ସବୁ ପାଳନ କରୁଛୁ, ତାହା ପ୍ରକାଶ ହେଉଛି। Praise the Lord. ଆମମାନେ ଆଜି ଖ୍ରୀଷ୍ଟଙ୍କଠାରେ ଧାର୍ମିକ ଗଣିତ ହୋଇଅଛୁ। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେ ଆମମାନଙ୍କୁ ପରିତ୍ରାଣ କଲେ। ତ ତେଣୁକରି ଆମମାନେ ତାହାଙ୍କୁ ପ୍ରେମ କରିବା ଆଉ ତାହାଙ୍କର ଆଜ୍ଞା ସବୁ ପାଳନ କରିବା। ଆମମାନଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ଆମମାନେ ପରମେଶ୍ୱରଙ୍କ ପ୍ରତି ଆମମାନଙ୍କ ପ୍ରେମ ପ୍ରକାଶ କରୁଛୁ। ଯଦି ଆମମାନଙ୍କର ଆକ୍ସନ୍, ଆମମାନଙ୍କ କାର୍ଯ୍ୟ ଦ୍ୱାରା ଯଦି ଆମେ ପରମେଶ୍ୱରଙ୍କ ଆଜ୍ଞା ପାଳନ ଦେଖାଯାଉ ନାହିଁ, ତେବେ ଆମେ ପରମେଶ୍ୱରଙ୍କ ପ୍ରେମ ବା ଆମମାନେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ କର୍ତ୍ତବ୍ୟ ଆମମାନେ କରୁନାହୁଁ। Praise the Lord. ତ ଆଜିର ଯେଉଁ ବିଷୟ, ମାନେ ତିନୋଟି ବିଷୟ, ମାନେ ଆମମାନଙ୍କ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ କର୍ତ୍ତବ୍ୟ ହେଲା କି ଆମମାନେ ପ୍ରଥମରେ ସବୁବେଳେ ଆମେ ଧ୍ୟାନ ରଖିବା କି ସଦାପ୍ରଭୁଙ୍କୁ ଆମମାନେ ପ୍ରେମ କରିବା। ଆଉ ଆମମାନେ ସଦାପ୍ରଭୁଙ୍କୁ ଯେ ପ୍ରକାର ପ୍ରେମ କଲୁ ବା ଏହି ଆଜ୍ଞା, ଆଉ ସେହି ଦ୍ୱିତୀୟ କର୍ତ୍ତବ୍ୟ କ'ଣ? ସଦାପ୍ରଭୁଙ୍କୁ ଆମମାନେ ଉପାସନା କରିବା, ଆରାଧନା କରିବା। କେବଳ ସେ ହିଁ ଆମମାନଙ୍କର ଉପାସନା ଆରାଧନା ପାଇବା ପାଇଁ ଯୋଗ୍ୟ। ଆଉ ଆମମାନେ ସଦାପ୍ରଭୁଙ୍କର କ'ଣ ତୃତୀୟରେ ଆଜ୍ଞା ସବୁ ପାଳନ କରିବା।
ଆଉ ଅନେକ ଆଜ୍ଞା ମଧ୍ୟ ଯଦି ପ୍ରେମ ଉପରେ ଯଦି ଆମମାନଙ୍କ ଆଜ୍ଞା ଗୁଡ଼ାକ ଦେଖିବା କି ସେ ଯୋହନ 13:34ରେ ଲେଖା ହେଇଛି କି ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ନୂତନ ଆଜ୍ଞା, ଆମମାନେ ପରମେଶ୍ୱରଙ୍କୁ ପ୍ରେମ କରିବା, ଆମମାନେ ଅନ୍ୟମାନଙ୍କୁ ପ୍ରେମ କରିବା, ଇଭେନ୍ ଆମମାନଙ୍କ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବା, ତାହାଙ୍କର ଆଜ୍ଞା ପାଳନ କରିବାର ଏକ ପ୍ରମାଣ। Praise the Lord. ତ ପ୍ରେମ ଉପରେ ଯଦି ଆମମାନେ ଆଜ୍ଞା ଦେଖୁଛୁ, ପରମେଶ୍ୱରଙ୍କ ଆଜ୍ଞା କ'ଣ ଅଛି ଖ୍ରୀଷ୍ଟିଆନ ମାନଙ୍କ ପ୍ରତି, ତ ଖ୍ରୀଷ୍ଟିଆନ ମାନଙ୍କୁ ସଦାପ୍ରଭୁ କହୁଛନ୍ତି, ଆଜ୍ଞା ଦେଉଛନ୍ତି ପାଳନ କରିବା ନିମନ୍ତେ କି ତୁମେ ପ୍ରଭୁଙ୍କୁ ପ୍ରେମ କର, ତୁମେ ଆପଣା ପ୍ରତିବାସୀକୁ ପ୍ରେମ କର, ଆପଣା ଅଡ଼ୋଶୀ ପଡ଼ୋଶୀକୁ ତୁମେ ପ୍ରେମ କର, ଫେଲୋ ଖ୍ରୀଷ୍ଟିଆନ ମାନଙ୍କୁ, ବିଶ୍ୱାସୀମାନଙ୍କୁ, ଅନ୍ୟ ବିଶ୍ୱାସୀମାନଙ୍କୁ ତୁମେ ପ୍ରେମ କର, ତତ୍ ସହିତ ନିଜର ଶତ୍ରୁମାନଙ୍କୁ ମଧ୍ୟ ତୁମେ ପ୍ରେମ କର। Praise the Lord. ତ ଆମମାନଙ୍କ କର୍ତ୍ତବ୍ୟ ଖ୍ରୀଷ୍ଟିଆନ ଭାବରେ ଆମେ ସବୁବେଳେ ଚିନ୍ତା କରିବା କିପରି ଆମମାନେ ପରମେଶ୍ୱରଙ୍କ ଆଜ୍ଞା ସବୁ ପାଳନ କରିବା, କିପରି ପରମେଶ୍ୱରଙ୍କୁ ପ୍ରେମ କରିବା, ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି ଦେଇକି ପରମେଶ୍ୱରଙ୍କୁ ପ୍ରେମ କରିବା, ଆମମାନଙ୍କ ସମସ୍ତ ଜୀବନ ଶୈଳୀ ଦ୍ୱାରା। ଆଉ ଏହି ସଦାପ୍ରଭୁଙ୍କର ଆମମାନେ କ'ଣ କରିବା? ସେବା କରିବା, ଆରାଧନା କରିବା, ଆଉ ତାହାଙ୍କର ଆଜ୍ଞା ସବୁ ଆମମାନେ ପାଳନ କରିବା। Praise the Lord. ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମରି ମହାନ ନାମ ଧନ୍ୟବାଦ ଦେଉଛୁ ପିତା, ତୁମରି ଦୟା, କରୁଣା, ପ୍ରେମ, ତୁମରି ଅନୁଗ୍ରହ ନିମନ୍ତେ। ପ୍ରଭୁ, ପ୍ରାର୍ଥନା କରୁଅଛି, ତୁମରି ପବିତ୍ରତା ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରି ପ୍ରଭୁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ପ୍ରାଣ ଆଉ ଆତ୍ମା ଦେଇ ପ୍ରଭୁ ତୁମକୁ ପ୍ରେମ କରିବୁ, ସମସ୍ତ ଶକ୍ତି, ସମସ୍ତ ବଳ ଦେଇ ତୁମକୁ ପ୍ରେମ କରିବୁ। ଆଉ ପ୍ରଭୁ, ଆମମାନଙ୍କ ଜୀବନରେ କେବଳ ତୁମରି ସେବା କରିବୁ, ତୁମରି ଆରାଧନା କରିବୁ, ସେଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର। ଆଉ ପିତା, ଆମମାନେ ତୁମର ଆଜ୍ଞା ପାଳନ କରିବାରେ ଦୁର୍ବଳ ଅଟୁ। ପ୍ରଭୁ, ଆମମାନଙ୍କୁ ସେ ସମସ୍ତ ବିଷୟରେ ତୁମେ କ୍ଷମା କରି ହେ ପିତା, ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କର, ଯେପରି ପ୍ରଭୁ ଆତ୍ମାରେ ପରିପୂର୍ଣ୍ଣ ହୋଇ ଆତ୍ମାଙ୍କ ବଶରେ ପ୍ରଭୁ ଜୀବନ ଯାପନ କରିବୁ ଆଉ ତୁମରି ସମସ୍ତ ଆଜ୍ଞା ପାଳନ କରିବୁ, ସେଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର।
मिलेगा। यदि तुम ऐसे आपको पिता
ହେ ମଙ୍ଗଳମୟ ସଦାପ୍ରଭୁ, ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର।
परमेश्वर आज प्रभु यीशु
ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହାତ ସମର୍ପଣ କରୁଅଛି।
परमेश्वर
ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର, ତୁମେ ଅନୁଗ୍ରହ କର, ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଶୈତାନର ସମସ୍ତ ପ୍ରକାର ଚାଲାକ ସେଥିରୁ, ଶୈତାନର ସମସ୍ତ ପ୍ରକାର ପ୍ରଭୁ ତାଡ଼ନାରୁ, ସମସ୍ତ ପ୍ରକାର ଝଞ୍ଜାଳରୁ, ସମସ୍ତ ପ୍ରକାର ପରୀକ୍ଷାରୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରି ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ।
आज प्रभु पिता परमेश्वर जीवन देने प्यार करने वाला हालेलुया धन्यवाद
ପ୍ରଭୁ, ଯେଉଁମାନେ ଆଜି ଅସୁସ୍ଥ ଅଛନ୍ତି, ହେ ପିତା, ପ୍ରାର୍ଥନା କରୁଛି ସେମାନଙ୍କ ଜୀବନରେ ତୁମେ ସୁସ୍ଥତା ଭରିଦିଅ, ସେମାନଙ୍କୁ ତୁମେ ଆରୋଗ୍ୟ କର, ତୁମେ ସେମାନଙ୍କୁ ପ୍ରଭୁ ସବଳ କର ବୋଲି ପ୍ରାର୍ଥନା କରୁଛି।
पिता परमेश्वर धन्यवाद।
ଯେଉଁମାନଙ୍କ ହୃଦୟରେ ପ୍ରଭୁ ଅଛି କଷ୍ଟ ଅଛି, ମନରେ ପ୍ରଭୁ ଦୁଃଖ ଅଛି, ହେ ପିତା, ପ୍ରାର୍ଥନା କରୁଛି ସେମାନଙ୍କ ହୃଦୟରେ ତୁମେ ଆନନ୍ଦ ସାନ୍ତ୍ୱନା ତୁମେ ଭରିଦିଅ ବୋଲି ପ୍ରାର୍ଥନା କରୁଅଛି। ଗୌରବମୟ ସଦାପ୍ରଭୁ, ପବିତ୍ରତାର ଜୀବନଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ଆଉ ପ୍ରଭୁ, ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଭୁ ଶୁଦ୍ଧ ବିବେକ ଆଉ ଶୁଚି ଅନ୍ତଃକରଣ ସହିତ ପ୍ରଭୁ ତୁମ ସହିତ ଲାଗି ରହିବୁ, ସେଥିପାଇଁ ତୁମେ ଦୟାକର ଅନୁଗ୍ରହ କର।
प्यार कैसा है वो प्रभु परमेश्वर आपका वचन में प्यार कैसा
ଗୌରବ ସମ୍ଭ୍ରମ ତୁମକୁ ଦେଇ ଆଜିର ସମସ୍ତ ବିଷୟ ତୁମ ହାତରେ ସମର୍ପଣ କରେ ଆଉ ଧନ୍ୟବାଦ ଦେଇ ପିତା, ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।
आपने प्रभु पिता परमेश्वर
Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ।